ମୁଁ ଆସିବି ଶ୍ରୀ ପଣ୍ଡା, ସିଧାସଳଖ ପଚାରିବି, ଗୋଟେ ମିଡିଲ ଗ୍ରୁପଙ୍କର ବଡ଼ ଅପେକ୍ଷା ଥାଏ ଏଥର ତାଙ୍କ ପାଇଁ କ'ଣ ରହିବ?
କଟିଗଲା, କଟିଗଲା।
କାରଣ ପକେଟକୁ ଅର୍ଥ ଆସିବା କଥା ନୁହେଁ ଯେ ସେମାନେ ସେଭ୍ କରିବେ। ପକେଟକୁ ଅର୍ଥ ଆସିବ, ମାର୍କେଟରେ ସର୍କୁଲେଟ୍ ହେବ, ଅର୍ଥ ସଞ୍ଚୟ କରିବେ। ଦ୍ୱିତୀୟ କଥା ହେଲା ସାର୍, ଗୋଟେ ବଡ଼ ଗ୍ରୁପ ହେଉଛନ୍ତି ଟ୍ୟାକ୍ସ ପେୟର, ଯେଉଁମାନଙ୍କର ଅପେକ୍ଷା ଥିଲା ଏଥର ଟ୍ୟାକ୍ସ ଷ୍ଟ୍ରକ୍ଚର କ'ଣ ହେବ, କାରଣ ଓଲ୍ଡ ରିଜିମ୍ କଥା ଆପଣ ଜାଣିଥିବେ କି ଓଲ୍ଡ ରିଜିମ୍ ନ୍ୟୁ ରିଜିମ୍ ଲାଗୁ ହେବ, ଗୋଟେ ସରଳୀକରଣ ହେବ କି ନାହିଁ। ଆଉ ଯେଉଁ TDS କଥା କୁହାଯାଉଛି ସାର୍, ୟାକୁ ନେଇ ଗୋଟେ ବହୁତ କନଫ୍ୟୁଜନ ଥାଏ ସାର୍, TDSକୁ ନେଇ ସରଳୀକରଣ ହେବ କି ନାହିଁ, ଏଇ ଦୁଇଟି ତିନିଟି ଦିଗକୁ ନେଇ କ'ଣ କହିବେ ସାର୍?
ଦେଖନ୍ତୁ, ଏଇ 2026-27 କେନ୍ଦ୍ର ବଜେଟ୍ ଭାରତୀୟ ଅର୍ଥନୀତି ପାଇଁ ଲିଟମସ୍ ଟେଷ୍ଟ ହେବ, କାରଣ ବର୍ତ୍ତମାନ ଯେଉଁ ପ୍ରକାର ଭାରତୀୟ ଅର୍ଥନୀତିର ବ୍ୟବସ୍ଥା ଅଛି, ବହୁତ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଅଛି। ଆପଣଙ୍କର ସବୁଠୁ ବଡ଼ ଚ୍ୟାଲେଞ୍ଜ ଏଇ ବଜେଟ୍ରେ ମୁଁ ଦେଖୁଛି ବଜେଟ୍ର ଆକାର। ଆପଣ ଯଦି ଦେଖିବେ, 2-3 ବର୍ଷ ଧରିକି କ୍ରମାଗତ ଭାବରେ ବଜେଟ୍ର ଆକାର ବଢ଼ୁନି। 48 ଲକ୍ଷରୁ 50 ଲକ୍ଷ ହେଲା, ଏବେ ଶୁଣା ହେଉଛି 52 କି 54। ଯଦି ଆପଣଙ୍କର ବଜେଟ୍ ଆକାର ବଢ଼ିବନି, ଅବଭିୟସଲି ତାର ଏଇ ଯେଉଁ ଛାଡ଼ ଗୁଡ଼ା ତା ହେଇପାରିବନି। ଆଉ ସବୁଠୁ ବଡ଼ ଜିନିଷ ଆମେ ସବୁବେଳେ କହୁ, କେନ୍ଦ୍ର ବଜେଟ୍ ସବୁବେଳେ 140 କୋଟି ଲୋକଙ୍କ ପାଇଁ ବଜେଟ୍ ହେବା ଦରକାର। କିନ୍ତୁ ଆମେ ବିଗତ ଦିନମାନଙ୍କରେ ଦେଖି ଆସୁଛୁ, ବଜେଟରେ ସାଧାରଣ ଲୋକଙ୍କ ପ୍ରତି କିଛି ରହୁନାହିଁ, ଯୋଉଟାକି ଆମେ ଆଶା କରୁଛୁ। ଦେଖନ୍ତୁ, ସବୁବେଳେ ବଜେଟକୁ ଗୋଟେ ସାଧାରଣ ଲୋକଟେ ଚାତକ ପକ୍ଷୀ ଭଳି ଚାହିଁ ରହିଥାଏ କି ମୋ ପାଇଁ କ'ଣ ଆସିବ। କିନ୍ତୁ ବର୍ତ୍ତମାନ ଆପଣ ବଜେଟ୍ ଦର ବଜେଟ୍, ବଜେଟ୍ ଦର ବଜେଟ୍ ଆନାଲିସିସ୍ କରନ୍ତୁ, ଆପଣଙ୍କ ପୁଞ୍ଜିପତିମାନଙ୍କ କର ଛାଡ଼ ଉପରେ ଛାଡ଼ ହେଉଛି, କିନ୍ତୁ ସାଧାରଣ ଲୋକରେ ସେମିତି କିଛି ରିହାତି ମିଳୁନି। ତା ସହିତ ଆପଣ ଦେଖନ୍ତୁ, ମୁଁ ଯଦି ଗୋଟେ ଆନାଲିସିସ୍ ବି କରିବି, ଆପଣଙ୍କର ଲାଷ୍ଟ 10 ବର୍ଷରେ ଆପଣଙ୍କର 2014ରୁ ଏପର୍ଯ୍ୟନ୍ତ ବଜେଟ୍ରେ ପାଖାପାଖି 12ଟା ବଜେଟ୍ରେ 40% ରିଡକ୍ସନ୍ ହେଇଛି ସୋସିଆଲ ସେକ୍ଟର ସ୍ପେଣ୍ଡିଂରେ, ଯୋଉଠିକି ଆପଣଙ୍କ ବଜେଟଟା ସବୁବେଳେ ୱେଲଫେୟାର ଓରିଏଣ୍ଟେଡ୍ ହେବା କଥା। ଆପଣଙ୍କ ଶିକ୍ଷା budget fourth eight lowest in the world, ଆପଣଙ୍କର ସ୍ୱାସ୍ଥ୍ୟ budget fourth lowest in the world। ଯଦି ଆପଣ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏଗ୍ରିକଲଚର, ରୁରାଲ ଏରିଆରେ ଯଦି ସ୍ପେଣ୍ଡିଂ କରିବେନି, ତା ଫଳରେ କ'ଣ ଇମ୍ପାକ୍ଟ ହେଉଛି ଦେଖନ୍ତୁ। ଆପଣଙ୍କର ଇନିକ୍ୱାଲିଟି ଯେମିତି କହୁଥିଲେ, ଇନିକ୍ୱାଲିଟି ଅଲ୍ ଟାଇମ୍ ହାଇ ଅଛି। 1925 ପରେ ସବୁଠୁ ହାଇଏଷ୍ଟ ଇନିକ୍ୱାଲିଟି ହେଉଛି। ସେଟା କାହିଁକି ହେଉଛି? ଆପଣଙ୍କର ଯେତିକି ସ୍କିମ୍ ହେଉଛି, pro corporate, pro rich scheme ହେଉଛି, ସାଧାରଣ ଲୋକର ପକେଟକୁ ଆପଣ ମାରୁଛନ୍ତି। କେମିତି ଦେଖନ୍ତୁ, ଆପଣଙ୍କର GSTର 67% ଲୋକ ପୁଅର ମାନେ ଦିଅନ୍ତି। ରିଗ୍ରେସିଭ ଟ୍ୟାକ୍ସ। ଆପଣ ସବୁ ପ୍ରକାର ସ୍କିମ୍ ଯଦି ରିଚ୍ ମାନଙ୍କ ପାଇଁ କରିବେ, ତାହେଲେ ଗରିବ ପାଇଁ କିଛି ରହୁନି। ସେଥିପାଇଁ ଏଇ ବଜେଟରେ ସ୍ପେସିଫିକାଲି କହୁଛି। ଆଉ ବର୍ତ୍ତମାନ ଆପଣ ଜାଣିଥିବେ, ଆପଣଙ୍କର ଯେହେତୁ ବେଶୀ ରିଚ୍ ଆଡ଼କୁ ଫୋକସ୍ ରହୁଛି, ଆପଣଙ୍କର ଟ୍ୟାକ୍ସ ସ୍ଲାବରେ କିଛି ରିଡକ୍ସନ ହଉନି। ବର୍ତ୍ତମାନ ମତେ ଦେଖାଯାଉନି ଟ୍ୟାକ୍ସ ସ୍ଲାବରେ କରିବେ, କାରଣ ଦରକାର ଟ୍ୟାକ୍ସ ସ୍ଲାବରେ ଆପଣ ଯଦି ରିହାତି ଦେବେନି, ଆପଣଙ୍କର ଡୋମେଷ୍ଟିକ୍ କନଜମ୍ପସନ୍ ହେଉଛି ଅଲ୍ ଟାଇମ୍ ଲୋରେ ଅଛି। ଆପଣଙ୍କ କନଜମ୍ପସନ୍ ଗ୍ରୋଥ୍ ଯୋଉଟାକି 14%, 15% ଗ୍ରୋଥ୍ କରୁଥିଲା, ସେଇଟା କମି ଆସିଲାଣି। ଆମର 70% ଇକୋନୋମି କନଜମ୍ପସନ୍ରୁ ଆସେ। ଯଦି ଆପଣ ରିହାତି ଦେବେନି ଲୋକଙ୍କୁ, ଆଉ ଦେଖନ୍ତୁ, ଆପଣଙ୍କ ଓଭର the years ଆମେ କହିଛୁ GST ମାଡ଼ ପଡୁଛି, ତାପରେ ପେଟ୍ରୋଲ ଡିଜେଲ ଟ୍ୟାକ୍ସ ସରଚାର୍ଜ ଲଗେଇକି ଆପଣ ପାଖାପାଖି 30 ଲକ୍ଷ କୋଟି ଟଙ୍କା ଲୋକଙ୍କ ପକେଟରୁ ନେଇ ସାରିଲେଣି। ଯେପର୍ଯ୍ୟନ୍ତ ଆପଣଙ୍କ ଲୋକଙ୍କ ପକେଟକୁ ରିହାତି ଦେବେନି, କନଜମ୍ପସନ୍ ହବନି। ଆଉ ବର୍ତ୍ତମାନ ସେଭିଂ ଅଲ୍ ଟାଇମ୍ ଲୋ, 5%କୁ ଖସି ଆସିଲାଣି। ଭାବନ୍ତୁ ତ, ଲୋକଙ୍କ ପାଖରେ ପଇସା ନେଇ ଖର୍ଚ୍ଚ କରିବା ପାଇଁ। ସେଥିପାଇଁ ଦେଖନ୍ତୁ, ଆପଣଙ୍କ ଇକୋନୋମିକ୍ ଚଳଚଞ୍ଚଳ ହେଉନି। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପକେଟରେ ପଇସା ରହିବନି, ଚଳଚଞ୍ଚଳ ହେବନି। ତା ଫଳରେ ଦେଖନ୍ତୁ, ଆପଣଙ୍କ ଗ୍ରୋଥ ରେଟ୍ କ୍ରମାଗତ ଭାବରେ କମି କମି ଚାଲିଛି। ଆଉ ବର୍ତ୍ତମାନ ଅନଏମ୍ପ୍ଲୟମେଣ୍ଟ ମଧ୍ୟ ଅଲ୍ ଟାଇମ୍ ହାଇ ଅଛି।
ବଟ୍ ଶ୍ରୀ ପଣ୍ଡା, କିଛି ନୂଆ ପଲିସି ଆସିବନି?
ଦେଖନ୍ତୁ, ବେସିକାଲି ଆମର ସବୁବେଳେ ଦେଖିବା କି ବଜେଟଟା କେମିତି ଆମର ଇକୋନୋମିକ୍ ଗ୍ରୋଥକୁ ବଢ଼ାଉଛି। ଇକୋନୋମିକ୍ ଗ୍ରୋଥ ବହୁତ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଜିଓ ପଲିଟିକାଲ ଟେନସନରେ, ଯୋଉଠି ଟ୍ରେଡ୍ ୱାର୍ ହେଉଛି, ଆପଣଙ୍କର ଏକ୍ସପୋର୍ଟ କମି କମି ଯାଉଛି। ମାନୁଫ୍ୟାକ୍ଚରିଂ ଗୋଟେ ଟାଇମରେ ମେକ୍ ଇନ୍ ଇଣ୍ଡିଆରେ କୁହାହେଲା ମାନୁଫ୍ୟାକ୍ଚରିଂ 25% କଣ୍ଟ୍ରିବ୍ୟୁଟ୍ କରିବ, ସେଇଟା ମାନୁଫ୍ୟାକ୍ଚରିଂ ଆପଣଙ୍କ 12% ଖସି ଆସିଲାଣି କଣ୍ଟ୍ରିବ୍ୟୁସନ୍। ଆଉ ଯଦି ଏଇ ଲାଷ୍ଟ ଆପଣ କ୍ୱାର୍ଟରରେ ଦେଖିବେ, ମାନୁଫ୍ୟାକ୍ଚରିଂ ଗ୍ରୋଥ ନେଗେଟିଭ। ଯଦି ଆପଣ ମାନୁଫ୍ୟାକ୍ଚରିଂ କଣ୍ଟ୍ରିବ୍ୟୁଟ୍ କରୁନି, ସେଟା ଜବଲେସ୍ ଗ୍ରୋଥ ହେଉଛି। ଆପଣଙ୍କ ଅନଏମ୍ପ୍ଲୟମେଣ୍ଟ ଅଲ୍ ଟାଇମ୍ ହାଇ ଅଛି। ଆଉ ଆପଣ ଦେଖନ୍ତୁ, ଯୋଉ ଅନଏମ୍ପ୍ଲୟମେଣ୍ଟ ଯଦି ହାଇ ରହିବ, ତାର ଇମ୍ପାକ୍ଟଟା ସିଧାସଳଖ ଇକୋନୋମି ଉପରେ ପଡ଼ିବ। ଅନଏମ୍ପ୍ଲୟମେଣ୍ଟ ହାଇ ହେଲେ ଆପଣଙ୍କର କନଜମ୍ପସନ୍ କମିବ, କନଜମ୍ପସନ୍ କମିଲେ ଆପଣଙ୍କର ପ୍ରଡକ୍ସନ୍ କମିବ, ତାପରେ GST। ଆପଣ ବେସିକାଲି ଆପଣଙ୍କର ଦେଖିବେ, ଯଦି ସରକାର କୋଉଠି ନା କୋଉଠି ଋଣ ଉପରେ ବେଶୀ ଫୋକସ୍ କରୁଛନ୍ତି। ଆପଣଙ୍କର ବଜେଟର 24 ପଇସା ଋଣରୁ ଆସୁଛି। ଯଦି ଆପଣ ଋଣ ଉପରେ ବେଶୀ ଫୋକସ୍ କରିବେ, ଆପଣ ପ୍ରଡକ୍ଟିଭ କାପାସିଟି ଉପରେ ଦେବେନି, ତାହେଲେ ଲୋକଙ୍କର ଇନକମ୍ ଇନକମ୍ ଆର୍ନିଂ କାପାସିଟି କମିବ ଆଉ ସାଧାରଣ ଲୋକକୁ ବେଶୀ ରିହାତି ମିଳିବନି। ସେଥିପାଇଁ ଆମେ ସବୁବେଳେ କହିବୁ, ଆପଣ ସାଧାରଣ ଲୋକଙ୍କୁ ରିହାତି ଦିଅନ୍ତୁ, ଆପଣଙ୍କ ଟ୍ୟାକ୍ସ ସେଭିଂ ସ୍ଲାବରେ ଟିକେ ଚେଞ୍ଜ କରନ୍ତୁ। ଆଉ ସବୁଠୁ ବଡ଼, ଆମର ବହୁତ ଆଗରୁ ଯେଉଁଗୁଡ଼ା ଆମର ଟ୍ରାଡିସନାଲି ସେଭିଂ ସ୍କିମ୍ସ ଗୁଡ଼ା ଥିଲା, ଯେଉଁଥିରେ ଆମର 12%, 15%, ଆପଣ ଦେଖନ୍ତୁ ତ, ଆପଣଙ୍କ ସେଭିଂ ସ୍କିମ୍ରେ ଆପଣଙ୍କର ଆସିକି 7-8%। ବ୍ୟାଙ୍କରେ ଆପଣ ଯଦି ସଞ୍ଚୟ କରୁଛନ୍ତି, ଆପଣ ଇନଫ୍ଲେସନ କଲେ ଆପଣ ମାଇନସ୍ ପାଉଛନ୍ତି।
ଠିକ ଆଜ୍ଞା।
ସେଥିପାଇଁ ଆପଣଙ୍କର ସବୁବେଳେ ଗୋଟେ ସ୍କିମ୍ ଆଶା ରହିବ କେମିତି ସାଧାରଣ ଲୋକଟିଏଠୁ ପଇସା ଯିବ ଆଉ ବଜେଟ୍ ଏମିତି ହେବା ଦରକାର ଯୋଉଦ୍ୱାରା 140 କୋଟି ଜନତା ତାର ଲାଭ ପାଇବେ।
ଠିକ ଅଛି ସାର୍, ଆସିବି, କାରଣ ମୁଁ ଯେମିତି କହିଲି ଟ୍ୟାକ୍ସ ପେୟରଙ୍କ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରୋଲ୍ ଥାଏ, ସେମାନେ ଅପେକ୍ଷା ମଧ୍ୟ କରିଥାନ୍ତି। Sir, doctor Mohapatra.